ଓଡ଼ିଶାର ଗୋଟେ ଏମିତି ଜିଲ୍ଲା ଅଛି, ସେଇ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଟ୍ରେନ୍ର ଚଳାଚଳ ଟୋଟାଲି ହେଇନାହିଁ, ମାନେ ଟ୍ରେନ୍ର ସୁବିଧା ଟୋଟାଲି ନାହିଁ ସେଇ ଜିଲ୍ଲାକୁ ଯିବା ପାଇଁ ହେଲେ। ସେଇ ଜିଲ୍ଲା ହେଉଛି ଓଡ଼ିଶାର କନ୍ଧମାଳ ଜିଲ୍ଲା। ଆଉ ଏବେ ଯେଉଁଟାକି ଗୋପାଳପୁର, ଫୁଲବାଣୀ, ସମ୍ବଲପୁର ନୂଆ ରେଳ ଲାଇନ୍ ହେଉଛି, ଏଇ ଜାଗାରେ ଆମର ଫୁଲବାଣୀ ସହର ଆଉ କନ୍ଧମାଳ ଜିଲ୍ଲାକୁ ବି ଜୁଡ଼ବା। ଆଉ ଏବେ ଗୋପାଳପୁରରୁ ସିଧା ଆରମ୍ଭ ହେବା, ଯେଉଁଟାକି ଜଗନ୍ନାଥପୁରରୁ ଆଉ ଫୁଲବାଣୀ, ଏ ଫୁଲବାଣୀ ଦେଇକି ବୌଦ୍ଧ ଯିବ, ତାରପରେ ପୁଣି ରେଢ଼ାଖୋଲ, ସମ୍ବଲପୁର ଯିବ ଏଇ ପ୍ରୋଜେକ୍ଟ। ଆଉ ଏତାର ଫାଇନାଲ୍ DPR ବି କମ୍ପ୍ଲିଟ୍ ହେଇସାରିଲାନ, ଯେଉଁଟାକି ORIDL, Odisha Rail Infrastructure Development Limited DPR ତିଆରି କରୁଥିଲେ, ସେଇଟା CCAକୁ ସବମିଟ୍ କରି ଦିଆଯାଇଛି। ଆଉ ତା ସହିତ ଫାଇନାଲ୍ ବଜେଟ୍ ଅପଡ଼େଟ୍ ଆମର ନିହା ଆସେ, ଯେନ୍ଟାକି ଆସିଲେ ମୁଇଁ ଆପଣଙ୍କୁ ଦେବି। ଆଉ ଫାଇନାଲ୍ ମଞ୍ଜୁରୀ CCA ତରଫରୁ ଆସିଗଲେ ଇ ଏରିଆର ଯେଉଁଟାକି 332 କିଲୋମିଟର ଅଛେ, ଇ ତାର ଲ୍ୟାଣ୍ଡ ଏକ୍ୱିଜିସନ୍ ଷ୍ଟାର୍ଟ ହେଇଯିବା। ଆଉ ତାର ଭିତରେ ଯେନ୍ ଯେନ୍ ଷ୍ଟେସନ୍ ହେବା, ସେ ଷ୍ଟେସନ୍ ମାନଙ୍କର ମୁଇଁ ଏବେ ନାଁ କହିବି। ଚାଲନ୍ତୁ, ପ୍ରଥମେ ସେଇ ଷ୍ଟେସନ୍ ମାନଙ୍କର ନାଁ ଜାଣମା। ବହୁତ ଦିନର ଅପେକ୍ଷାର ଆଜି ଅନ୍ତ ଘଟିଛେ, ଯେନ୍ଟାକି ଫାଇନାଲ୍ DPR ପଳେଇ ଆଇଛେ ଏଇ ଜିଲ୍ଲା ଲାଗି। ଆଉ ଏଇ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଟ୍ରେନ୍ର ଚଳାଚଳ ହେଇପାରି ନାହିଁ କି ଟ୍ରେନ୍ର ସୁବିଧା ବି ହେଇନାହିଁ। 2023-24ରେ ଯେଉଁ ଫାଇନାଲ୍ DPR ଆସିଥିଲା, ସେ DPRରେ ଫୁଲବାଣୀ ସହରକୁ ପୁରା କାଟି ଦିଆଯାଇଥିଲା। ଏବେ ପୁଣି ସେଟାକେ ଆମର କେନ୍ଦ୍ର ସରକାର ରିଜେକ୍ଟ କରିଦେଇଥିଲେ। ପୁଣି ଏକ ନୂଆ DPR କରିବା ଲାଗି ORIDLକୁ ଏଇଟା ତାଙ୍କର ନୋଟିସ୍ ଜାରି କରିଥିଲେ। ଆଉ ORIDL, ଯେନ୍ଟାକି ଓଡ଼ିଶା ରେଲ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଲିମିଟେଡ୍, ଏମାନଙ୍କ ଦ୍ୱାରା ଏବେ ଯେଉଁ ଫାଇନାଲ୍ DPR ଆସିଛେ, ଇ DPRରେ ଫୁଲବାଣୀ ସହରକୁ ଏଡ଼୍ କରାଯାଇଛେ, ଯେଉଁଟାକି କନ୍ଧମାଳ ଏରିଆର ଗୋଟେ ମୁଖ୍ୟ ସହର। ଆପଣମାନଙ୍କୁ ଏବେ ସେ ଲାଇନ୍ର ବିଷୟରେ କହିବି, ଯେଉଁଟାକି ଗୋପାଳପୁର, ଫୁଲବାଣୀ ଆଉ ବୌଦ୍ଧ, ସମ୍ବଲପୁର ନେଇକରି ଯେଉଁ ଲାଇନ୍ଟା ଅଛେ, 332 କିଲୋମିଟର ଏ ଫାଇନାଲ୍ DPR ଏବେ ଆମର ଏଡ଼୍ ହେଇଛେ। ତାର ସହିତ ଏତାର ବଜେଟ୍ ହଉଛେ 8000ରୁ 9000 କୋଟି ଟଙ୍କା ଖାଲି ଫୁଲବାଣୀ ସହର ଲାଗି। ଆଉ ଭିତରେ ଯେନ୍ଟାକି 24ଟା ଟନେଲ୍ ହେବାର ବି ସମ୍ଭାବନା ଅଛେ, ଯେଉଁଟାକି ଆମର 24 କିଲୋମିଟର, 26 କିଲୋମିଟର ଭିତରେ ଅଛେ। ଆଉ ତାର ବଜେଟ୍ 2222 କୋଟି ଟଙ୍କା ଖାଲି ଫୁଲବାଣୀ ଲାଗି। ଏବେ ଯେଉଁ ଷ୍ଟେସନ୍ ମାନଙ୍କର ନାଁ କହିବି, ଏ ଲାଇନ୍ରେ ସେ ଷ୍ଟେସନ୍ ମାନଙ୍କର ନାଁ ପଡ଼ବା। ଯଦି ଆପଣମାନଙ୍କର ଏରିଆରେ ସେ ଷ୍ଟେସନ୍ ହେବା ତ ବହୁତ ବଢ଼ିଆ। ଆଉ ଆପଣମାନଙ୍କ ଏରିଆରେ ଯଦି ସେ ନାଁ ଯଦି ଯାଉଛେ ତ ମୋତେ କମେଣ୍ଟ ନିଶ୍ଚୟ। ଆଉ ଗୋପାଳପୁର ରେଲୱେ ଲାଇନ୍ ଭିତରେ ଯେନ୍ ଯେନ୍ ଷ୍ଟେସନ୍ ହେବା, ମୁଖ୍ୟ ମୁଖ୍ୟ ଷ୍ଟେସନ୍ ଯାକ, ସେ ଷ୍ଟେସନ୍ ମାନଙ୍କର ନାଁ ଏବେ ମୁଇଁ କହୁଛି, ତ ଆପଣମାନେ ଧ୍ୟାନରେ ଶୁଣନ୍ତୁ। ପହିଲା ମୁଇଁ ଯେ ମୁଖ୍ୟ ଷ୍ଟେସନ୍ ମାନଙ୍କର ନାଁ କହିବି ଆଉ ବାକି ଯାକ ତାର ପରେ କହିବି। ତ ପହିଲା ଦେଖନ୍ତୁ, ଆମର ଗୋପାଳପୁରରୁ ଆସିବା, ଯେଉଁଟାକି ଷ୍ଟାର୍ଟିଂ ହେଉଛେ, ମାନେ ମେନ୍ ପଏଣ୍ଟ ଯେଉଁଟାକି ଅଛି ଆମର ଜଗନ୍ନାଥପୁର, ସେକେଣ୍ଡ ଅଛି ଆସିକା, ଆଉ 3 ନମ୍ବର ଅଛି ଭଞ୍ଜନଗର, 4 ନମ୍ବର ଅଛି ଫୁଲବାଣୀ, 5 ନମ୍ବର ଅଛି ବୌଦ୍ଧ, ଆଉ 6 ନମ୍ବର ଅଛି ରେଢ଼ାଖୋଲ, ଆଉ ଲାଷ୍ଟ 7 ନମ୍ବର ଅଛି ସମ୍ବଲପୁର ରେଲୱେ ଜଙ୍କସନ୍। ଏ ସବୁ ଯାକ ମୁଖ୍ୟ ମୁଖ୍ୟ ଷ୍ଟେସନ୍। ଆଉ ତାର ଭିତରେ ଆଉ ଛୋଟିଆ ଛୋଟିଆ ଷ୍ଟେସନ୍ ଅଛେ, ସେ ଷ୍ଟେସନ୍ ମାନଙ୍କର ବି ନାଁ ଏବେ ଜାଣି ଦିଅ। ଗାଇସ୍, ଗୋପାଳପୁର ଫୁଲବାଣୀ ରେଲୱେ ଲାଇନ୍ ଭିତରେ ଯେନ୍ 25ଟା ଷ୍ଟେସନ୍ ହେବା, ସେ ଷ୍ଟେସନ୍ ମାନଙ୍କୁ ଏବେ ନାଁ ମୁଇଁ କହୁଛି ଆପଣମାନଙ୍କୁ, ତ ଧ୍ୟାନ ଦେଇକି ଶୁଣନ୍ତୁ, ନହେଲେ ମିଷ୍ଟେକ୍ ବି ହେଇଯିବା ଆପଣମାନେ ଯଦି ଜାଣି ନାଇଁ ପାରନ୍। ତ ଏବେ ପହିଲା ଶୁଣନ୍ତୁ। ପହିଲା ଅଛି ଗୋପାଳପୁର ରେଲୱେ ଲାଇନ୍ର ଯେଉଁଟାକି ଷ୍ଟାର୍ଟ ହେଉଛି ଆମର ଜଗନ୍ନାଥପୁର, ହୁଗୁଳାପତା, କୁକୁଡ଼ାହାଣ୍ଡି, ହିଞ୍ଜିଲିକାଟୁ, ଆସିକା, ଭଞ୍ଜନଗର, ମୁଜାଗଡ଼ା, ବ୍ରାହ୍ମଣପଦର, ଅଭୟପୁର, ଚକାପାଦ, ଅର୍ଚାଙ୍ଗୀ, ଖୁଚୁରା, ତାପରେ ଅଛି ବଦଲାସାହି ଆଉ ଫୁଲବାଣୀ। ଆଉ ତାପରେ ଅଲଗା ଅଲଗା ଷ୍ଟେସନ୍ ଅଛି, ସେ ଷ୍ଟେସନ୍ ମାନଙ୍କର ନାଁ ବି କହୁଛି ଶୁଣନ୍। କାଲାମୁରି, ଲକଡ଼ପାଜୁ, ରେଙ୍ଗାଲି, ମୁଣ୍ଡାପଡ଼ା, ବୌଦ୍ଧ, କଦଳୀଗଡ଼, ଆଉ ତାପରେ ଅଛି ରେଢ଼ାଖୋଲ, ଆଉ ଲାଷ୍ଟ ଅଛି ରେଢ଼ାଖୋଲ ପରେ ଯେନ୍ଟାକି ଅଛେ ଝିଙ୍କିରି ପଦର। ଇ ରେଲୱେ ଷ୍ଟେସନର ନାଁ ମୁଇଁ ଆପଣମାନଙ୍କୁ କହିଲି, ଇଏ କେତେଟା ଭିତରେ ଅଛେ, ନୂଆ ନୂଆ ଷ୍ଟେସନ୍ ବି ଅଛେ, ନୂଆ ନୂଆ ଏଡ଼୍ ହେଇଛେ, ଆଉ ଅଲଗା ଯେନ୍ଟାକି ଆଗର DPR ଥିଲା ସେ ନାଁ ଯାକ ବି ଅଛେ। ଆପଣମାନଙ୍କୁ ଯେ ନୂଆ ନୂଆ ନାଁ କହିଲି, ଇ ସବୁ ଯାକ ଷ୍ଟେସନର ନାଁ କହିଲି, ନୂଆ ନୂଆ ଷ୍ଟେସନ୍ ଯେନ୍ଟା ବନା ହେବା। ଆଉ ମୋତେ କମେଣ୍ଟ କରିକି କୁହ, ଆପଣମାନଙ୍କର ଏରିଆରେ ଇ ଯେନ୍ 25ଟା ନାଁ କହିଲି, ତ କେନ୍ ଷ୍ଟେସନ୍ ଆପଣମାନଙ୍କର ଗାଁରେ ହଉଛେ, ତ ମୋତେ କମେଣ୍ଟ କରୁନ୍। ଆଉ ତାର ଫାଇନାଲ୍ ଯେଉଁ DPR ଆସିଥିଲା, 8 ଫେବୃଆରୀ 2026ରେ ତାର ଫାଇନାଲ୍ DPR complete ହେଇଛେ। CCAର ଫାଇନାଲ୍ ମଞ୍ଜୁରୀ ପଳେଇ ଆସିଲେ ତାର ଲ୍ୟାଣ୍ଡ ଏକ୍ୱିଜିସନ୍ କାମ ଷ୍ଟାର୍ଟ ହେଇଯିବା ଦୁଇ ସାଇଡ଼୍ରୁ, ମାନେ ଗୋପାଳପୁର ସାଇଡ଼୍ରୁ ବି ହେବା ଆଉ ରେଢ଼ାଖୋଲ ବି ସାଇଡ଼୍ରୁ ହେବା, ଯେଉଁଟାକି ସମ୍ବଲପୁରର ଝିଙ୍କିରି ପଦର ଅଛି ନିଆ। ଆମର ରେଢ଼ାଖୋଲ ସମ୍ବଲପୁର ଲାଇନ୍ ଭିତରେ ନୂଆ ଷ୍ଟେସନ୍ ହେଉଛି ଝିଙ୍କିରି ପଦର, ତ ଏନୁ ବି ଷ୍ଟାର୍ଟ ହେଇଯିବା। ତାର ବଜେଟ୍ ହେଉଛି 8000 କୋଟିରୁ ନେଇକରି 9000 କୋଟି ପର୍ଯ୍ୟନ୍ତ ତାର ବଜେଟ୍ ହେବା। ତ ଆପଣମାନଙ୍କୁ ଅପଡେଟ୍ ଯଦି ଭଲ ଲାଗିଥିବା, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସଞ୍ଜୁ ବ୍ଲଗର ଚ୍ୟାନେଲକେ ଜଲ୍ଦି ସବସ୍କ୍ରାଇବ୍ କରୁନ୍। ସବୁବେଳେ ଆପଣମାନେ ଇଣ୍ଡିଆନ୍ ରେଲୱେ ବିଷୟରେ ନୂଆ ନୂଆ ଲାଟେଷ୍ଟ ଅପଡେଟ୍, ନୂଆ ନୂଆ ଅପଡେଟ୍ ସବୁବେଳେ ଦେଖବାକେ ମିଲବା ରୁଟ୍ ମ୍ୟାପ୍ ସାଙ୍ଗରେ ବି। ଆଉ ଲାଷ୍ଟ ଫାଇନାଲର ଆର୍ ଗୁଟେ ମୁଇଁ ରୁଟ୍ ମ୍ୟାପ୍ଟେ ବନାବି ଚ୍ୟାନେଲରେ, ତ ଆପଣମାନେ ବହୁତ ବଢ଼ିଆରେ ଖୁବ୍ ଏନ୍ଜୟ କରିବେ। ତ ଆଶା କରୁଛେ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବା, ହେଲ୍ପଫୁଲ୍ ଆଉ ଇନଫର୍ମେଟିଭ୍ ଲାଗିଥିବା। ସୋ ଗାଇସ୍, ପୁଣି ଏକ ନୂଆ ଭିଡ଼ିଓ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thanks for watching.